ଅଗ୍ନିବୀର ପଦବୀର ନିଯୁକ୍ତି ପ୍ରକ୍ରିୟାରେ ବଡ଼ ଧରଣର ସ୍କାମ୍। ଚିଲିକା, ଉତ୍ତରପ୍ରଦେଶ, ଆଣ୍ଡାମାନ ନିକୋବରରୁ ନୌସେନାର ପାଞ୍ଚ ଜଣ ଅଧିକାରୀ ଗିରଫ। ଭାରତୀୟ ନୌସେନା ବିଭାଗରେ ଅଗ୍ନିବୀର ପଦବୀ ପାଇଁ ଚାଲିଥିବା ନିଯୁକ୍ତି ପ୍ରକ୍ରିୟାରେ ବଡ଼ ଧରଣର ସ୍କାମ୍ ଧରାପଡ଼ିଛି। ଓଡ଼ିଶା, ଉତ୍ତରପ୍ରଦେଶ, ଆଣ୍ଡାମାନ ନିକୋବରରେ ଥିବା ନୌସେନା ବିଭାଗର ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ପାଇଛି। ବର୍ତ୍ତମାନ ସୁଦ୍ଧା ଜଣେ ଅବସରପ୍ରାପ୍ତ ନୌସେନା ଅଧିକାରୀଙ୍କ ସମେତ ମୋଟ ପାଞ୍ଚ ଜଣ ଅଧିକାରୀଙ୍କୁ ଗିରଫ କରିଛି ପୋଲିସ। ଆଇଏନ୍ଏସ୍ ଚିଲିକା, ଆଣ୍ଡାମାନ ନିକୋବରର ଆଇଏନ୍ଏସ୍ କେଶରୀ ଓ ଉତ୍ତରପ୍ରଦେଶରୁ ଏହି ଅଧିକାରୀମାନଙ୍କୁ ଗିରଫ କରାଯାଇଛି। ଗତ 2024 ମସିହା ନଭେମ୍ବର ମାସରେ 200ରୁ ଉର୍ଦ୍ଧ୍ୱ ଅଗ୍ନିବୀର ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟାରେ ଚାଲିଥିଲା ସ୍କାମ୍। ପରୀକ୍ଷାର୍ଥୀମାନଙ୍କୁ ପୋଲିସ ଯାଞ୍ଚ ପ୍ରକ୍ରିୟା, ଡାକ୍ତରୀ ପରୀକ୍ଷା ସହ ଅଗ୍ନିବୀର ପଦବୀରେ ପାସ୍ କରାଇବା ପାଇଁ ବଡ଼ ଧରଣର ମୋଟା ଅଙ୍କର ଅର୍ଥ କାରବାର ହେଉଥିଲା। ଏହି ରାକେଟରେ ନୌସେନାରେ କାର୍ଯ୍ୟରତ ବରିଷ୍ଠ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅବସ୍ଥାପିତ ଥିବା ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି। ନୌସେନା ବିଭାଗରୁ ଗୁରୁତ୍ୱପୂର୍ଣ୍ଣ ଗୁପ୍ତ ଫାଇଲ ମଧ୍ୟ ଲିକ୍ ହୋଇଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଅଧିକାରୀମାନଙ୍କୁ ଗିରଫ କରାଯାଇଛି, ସେମାନେ ହେଲେ ପୂର୍ବତନ ନୌସେନା ଅଧିକାରୀ ଭୂଷଣ, ଉତ୍ତରପ୍ରଦେଶର ସତ୍ୟମ ଚାହାର, ଆଇଏନ୍ଏସ୍ ଚିଲିକାରେ କାର୍ଯ୍ୟରତ ଏମ୍ସିଆର୍ 2ର ଅଧିକାରୀ ବିନୟ କୁମାର ରାୟ। ଏତଦ୍ ବ୍ୟତୀତ ଅନ୍ୟ ଦୁଇ ଜଣ ଅଧିକାରୀଙ୍କୁ ଗିରଫ କରିବା ଲାଗି ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଆଣ୍ଡାମାନ ନିକୋବର ଯାଇଛନ୍ତି। ସେମାନଙ୍କଠାରୁ 12ଟି ବ୍ୟାଙ୍କ ପାସବୁକ୍ ସହ ଚାରିଗୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ପ୍ରାୟ କୋଟିଏ ଟଙ୍କା ପାସବୁକ୍ରେ ରହିଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତାହା ଯାଞ୍ଚ କରୁଛି। ଏହି ରାକେଟ ପୂର୍ବରୁ ମଧ୍ୟ ଏହି କାରବାରରେ ସମ୍ପର୍କିତ ରହି ଆସୁଥିଲେ। ଅଗ୍ନିବୀର ପଦବୀ ପାଇଁ ଚାଲିଥିବା ପରୀକ୍ଷା ଏବଂ ଯାଞ୍ଚ ସମୟରେ ଆଇଏନ୍ଏସ୍ ଚିଲିକାର ଲେଫ୍ଟନାଣ୍ଟ କମାଣ୍ଡର ଆଦିତ୍ୟ ସିଂଙ୍କଠାରୁ ଅଭିଯୋଗ ପାଇ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି ଏହି ଆନ୍ତର୍ଜାତୀୟ ରାକେଟକୁ ଧରିବାରେ ସଫଳ ହୋଇଛି।
ଆଇଏନ୍ଏସ୍ ଚିଲିକାରେ ଗୋଟେ ଚିଲିକା ଥ୍ରୁରୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ବାଲୁଗାଁ ଏରିଆରେ ଗୋଟେ ଅଗ୍ନିବୀର ରିଲେଟେଡ୍ ଗୋଟେ ସ୍କାମ୍ ହେଇଛି, ଯେଉଁଥିରେ କି କିଛିଟା ପିଲା ସେମାନେ ରିକ୍ରୁଟମେଣ୍ଟ ବେଳେ ପଇସାର ଲେନଦେନ କରିକି ତାଙ୍କୁ ଇନକ୍ଲୁଡ଼ କରାଇଛନ୍ତି। Based on the report of Lieutenant Commander Training Correspondence Officer, INS Chilika, ଗୋଟେ କେସ୍ ଆମେ ବାଲୁଗାଁ ଥାନାରେ ରେଜିଷ୍ଟର କଲୁ on 19th of April, Balugaon PS case number 118 under section 3184 and 3082 ବିଏନ୍ଏସ୍ରେ ଆମେ ରେଜିଷ୍ଟର କରିଛୁ କେସ୍ଟି। ଏଇ କେସ୍ର ଓଭରଅଲ୍ ସିଚୁଏସନ୍ରେ ବର୍ତ୍ତମାନ ଯେତିକି ଆମ ପାଖରେ ଇନଫର୍ମେସନ୍ ମିଳିଛି କି ସେମାନେ ଯେଉଁ ପିଲାମାନଙ୍କର ଏକ୍ଜାମିନେସନ୍, ସେମାନେ ଅଗ୍ନିବୀର ଏକ୍ଜାମ୍ ଯେଉଁଟା ଦେଇଥିଲେ, ଯେଉଁଟା ନଭେମ୍ବର 2024ରେ ଯାହା ପାଇଁ ଓପନିଂ ଥିଲା, ସେମାନଙ୍କୁ ଏହା କହିକି କି ତାଙ୍କର ସିଲେକ୍ସନ୍ କରେଇଦେବେ କି ତାଙ୍କର ପୋଲିସ ଭେରିଫିକେସନ୍ କରେଇଦେବେ କି ତାଙ୍କର ମେଡ଼ିକାଲ କ୍ଲିୟର କରେଇଦେବେ କହିକି ସେମାନଙ୍କଠୁ ମୋଟା ଅଙ୍କର ପଇସା ନେଇଥିଲେ। ତାର ଟ୍ରାଞ୍ଜାକ୍ସନ୍ସର ପ୍ରୁଫ୍, ବ୍ୟାଙ୍କ ଡକୁମେଣ୍ଟ ସବୁ ଆମେ ସିଜ୍ କରିଛେ। ଏ ଏଣ୍ଟାୟାର କେସ୍ରେ ବର୍ତ୍ତମାନ ତିନି ଜଣ ଆକ୍ୟୁଜ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛେ, ଯେଉଁମାନେ ଜଣେ ସେଥିରୁ ଏକ୍ସ ନେଭିରେ କାମ କରୁଥିଲା, ୟୁପିରେ ରହେ ସିଏ। ଆଉ ଜଣେ ସେଥିରୁ ଏବେ ବର୍ତ୍ତମାନ ନେଭିରେ କାମ କରୁଛି, ଇଏପି 5 ପୋଷ୍ଟରେ ସେ ଅଛି, ଆଣ୍ଡାମାନ ଆଣ୍ଡ ନିକୋବାରରେ ସେ ଏବେ କାର୍ଯ୍ୟରତ ଅଛି, ଆଇଏନ୍ଏସ୍ କେଶରୀରେ କାମ କରେ। ଆଉ ଥର୍ଡ଼ ପର୍ସନ୍ ଯିଏ, ସେ MC at arms 2 ପୋଜିସନ୍ରେ ଅଛି। ଆଟ୍ ପ୍ରେଜେଣ୍ଟ ଚିଲିକାରେ, ଆଇଏନ୍ଏସ୍ ଚିଲିକାରେ ସେ କାମ କରୁଛି। ୟା ବାଦ ଯେତିକି ଆମକୁ ଏବେ ଇଣ୍ଟେଲିଜେନ୍ସ ମିଳିଛି, ଏଥିରେ ଆଉ ଦୁଇ ଜଣ ଲୋକଙ୍କର ବି ମଧ୍ୟ ସମ୍ପୃକ୍ତି ଆସୁଛି ଆଗକୁ, ଯାହା ପାଇଁ ଆମେ ଆଇଏନ୍ଏସ୍ କେଶରୀ ଯେଉଁଟା ଅଛି ଆଣ୍ଡାମାନ ଆଣ୍ଡ ନିକୋବାରରେ, ତାଙ୍କର କମାଣ୍ଡରଙ୍କୁ ଆମେ ଚିଠି କରିଛେ for civil arrest of those two people. Total five people ଆମେ ଏଥିରେ ବର୍ତ୍ତମାନ ଆରେଷ୍ଟ କରୁଛୁ। ତା ବାଦ ବି ମଧ୍ୟ ଆମ ପାଖରେ କିଛିଟା ଇଣ୍ଟେଲିଜେନ୍ସ ଅଛି, ଆଉ ଦୁଇଟା ଲୋକେସନ୍ ଆମେ ଆଇଡେଣ୍ଟିଫାଏ କରୁଛୁ ଯେଉଁଠି ଏଇଭଳିଆ ସିଚୁଏସନ୍ ଅଛି। କରେସ୍ପଣ୍ଡିଙ୍ଗଲି ଫର୍ଦର ଇନଭେଷ୍ଟିଗେସନ୍ ଚାଲି ରହିବ ତାହେଲେ।
ମ୍ୟାଡ଼ାମ, ବର୍ତ୍ତମାନ ଏଇ ଯୋଉ
ଆମ ପାଖରେ ଇଣ୍ଟେଲିଜେନ୍ସ ଅଛି, ସେଇଟା ତାଙ୍କର ଫର୍ଷ୍ଟ ଟାଇମ୍ ନାହିଁ। ଏଇଟା ପ୍ରିଭିୟସଲି ବି ସେମାନେ କିଛିଟା ୱେରେ ଇନଭଲ୍ଭ ଥିଲେ। କେଉଁ ଏକ୍ଜାକ୍ଟଲି କେସେସ୍ରେ ଇନଭଲ୍ଭ ଥିଲେ ଆଉ ସେଇଥିରେ ପ୍ରିଭିୟସଲି କେସ୍ ରେଜିଷ୍ଟର ହେଇଛି କି ନାହିଁ, ସେଇଟା ଏବେ ତଦନ୍ତ ଚାଲିଛି।
ମ୍ୟାଡ଼ାମ, ଟିକେ
ନାଉ ଆମେ ଟୋଟାଲ 12ଟି ଆକାଉଣ୍ଟସ୍ ସିଜ୍ କରିଛୁ, ଯେଉଁଥିରେ କି ଆଜ୍ ଅଫ୍ ଯେତିକି ଆମକୁ ଏଷ୍ଟିମେଟେଡ଼ ଆମାଉଣ୍ଟ ଅଛି, ରେଞ୍ଜିଂ ଫ୍ରମ୍ 30,000 ପର୍ ପର୍ସନ୍ରୁ ନେଇକି 1.2 lakhs per person ଯାକେ ସେମାନେ ପଇସା ଆଦାୟ କରିଛନ୍ତି ବିଭିନ୍ନ ଲୋକମାନଙ୍କଠୁ। Total amount of the scam is yet to be identified because ଅନ୍ୟ କେଉଁ ଲୋକ ପିଲାମାନଙ୍କଠୁ ନେଇଛନ୍ତି କି ନାହିଁ, ସେଟା ଆମେ ଏବେ ଭେରିଫିକେସନ୍ ଆମର ଚାଲିଛି। ବଟ୍ ଆମ ଯେତିକି ଇନିସିଆଲ୍ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ୱାଇଡ଼ ସ୍ପ୍ରେଡ୍ ଅଛି ଆଣ୍ଡ ଆମେ ଡିଫରେଣ୍ଟ ଲୋକେସନ୍ସରେ ମଧ୍ୟ ଏହାର ଇନଭେଷ୍ଟିଗେସନ୍ କରୁଛୁ।
କେଉଁ ମାଧ୍ୟମରେ ଲେନଦେନ କାର୍ଯ୍ୟ କରୁଥିଲେ?
କାଫି ସାରା ଡିଲିଂସ୍ ଅଛି, ବଟ୍ ଯାହା ଇଣ୍ଟରୋଗେସନ୍ ଯେତିକି ଜଣାପଡ଼ିଲା, ସେ ମୋଷ୍ଟଲି କ୍ୟାସ୍ରେ ଡିଲ୍ କରୁଥିଲେ।
କେମିତି ପୋଲିସକୁ ସନ୍ଦେହ ହେଲା?
ଇନିସିଆଲ ଇନଫର୍ମେସନ୍ ଯେଉଁଟା ଆମକୁ ଆସିଲା ଫ୍ରମ୍ the training commander, ତାଙ୍କ ଯିଏ ଅଛନ୍ତି, ସିଏ ଆମକୁ ଇଣ୍ଟେଲିଜେନ୍ସ ଦେଇଥିଲେ କି ତିନି ଜଣ ତାଙ୍କର ଯେଉଁମାନେ ରିକ୍ରୁଟ୍ ହେଇକି ଆସିଛନ୍ତି, ସେମାନେ ଏଇ ଟାଇପ୍ର କିଛି ଗୋଟେ କନଫେସ୍ କରୁଛନ୍ତି। ତା ବେସ୍ କରିକି ଏଇଟା ଗୋଟେ ଡିଟେଲ୍ 3 ମାସର ଡିଟେଲ୍ ଇନଭେଷ୍ଟିଗେସନ୍ ଆମେ ଏଥିରେ କଲୁ, ଯେଉଁଥିରେ କି ଆମ ପାଖରେ ବର୍ତ୍ତମାନ ଏତିକି ସବୁ ସାକ୍ଷ୍ୟ ଆସିଛି which is proving the crime of cheating and forgery. Along with it ଆମେ ଏଇଟା ଅଫିସିଆଲ ସିକ୍ରେଟ୍ ଆକ୍ଟର ବି ଭାୟୋଲେସନ୍ ଅଛି, ଯେଉଁଟାକି ଆମେ ଇନକ୍ଲୁଡ଼ କରିବୁ।
ଆଣ୍ଡାମାନ ନିକୋବରରେ ଯେଉଁ ଅଭିଯୁକ୍ତ
ଅଲରେଡ଼ି ଆମର ଗିରଫ ପାଇଁ ଆମର ରିକ୍ୱିଜିସନ୍ ଯାଇସାରିଛି। ଯେହେତୁ ସେମାନେ ସର୍ଭିଂ ମିଲିଟାରୀ ପର୍ସନାଲ ଅଛନ୍ତି, ତ ତାଙ୍କ ପାଇଁ ଗୋଟେ ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଥାଏ, ସେଟାକୁ ଫଲୋ କରିକି ଚିଠି କରାଯାଇଛି ତାଙ୍କ କମାଣ୍ଡର ଇନ୍ ଚିଫ୍କୁ ଆଣ୍ଡ ଫର୍ଦର ଆକର୍ଡ଼ିଂଲି ତାଙ୍କୁ ଆରେଷ୍ଟ କରାଯିବ।
Thank you.